500 ଟଙ୍କା ଚିଟ୍ ଫଣ୍ଡ କରିଛ ସ୍ୱାମୀ ସ୍ତ୍ରୀ ମିଶିକି। We want 550।
କ'ଣ ହେଲା? 500 ଟଙ୍କା କୋଉଠିକି ଗଲା?
ପେଟା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆମ ଘରକୁ ଆସିଯାଇଛି। ଇଏ ହେଲା ଆମ ଇନଷ୍ଟା କୁଇନ୍। ତ ଆସୁ ଆସୁ ଆର କିଛି କାମ ନାହିଁ, ଖାଲି ଆଗ ରିଲ୍ସ କରିବ, ଫଟୋ ଉଠେଇବ, ବାସ୍। ତାପରେ ଯାଇ ସେ ଖାଦ୍ୟ କ'ଣ ଖାଇବ, ନହେଲେ ନାହିଁ। ସାଠ କିଛି ନାହିଁ, ପାଠ ପଢ଼ିବା ତ ଦୂରେ ଥାଉ, ଇଏ ଫଟୋ ଉଠେଇକି ଆଉ ରିଲ୍ସ କରି କରି ହିଁ ଆଖିଟାକୁ ଖରାପ କରିସାରିଲାଣି। ତ ତଥାପି ସେ ଆହୁରି ତା'ର କଣ୍ଟିନ୍ୟୁ ଲାଗି ପଡ଼ିଛି ସେଇ କାର୍ଯ୍ୟରେ। ଜଣେ ହାଉସ୍ ୱାଇଫ୍ ହେଉ ବା ୱାର୍କିଂ, ବେବି ହେଲା ପରେ ଗୋଟେ ବଡ଼ ରେସ୍ପନ୍ସିବୁଲ୍ ଆସିଯାଏ। ତା ସହିତ ଏ ଶୀତ ଦିନ ଆଉ ସକାଳୁ ସକାଳୁ ଉଠି ସବୁ ରେସ୍ପନ୍ସିବୁଲ୍କୁ ନେଇକି ମ୍ୟାନେଜ୍ କରିବାଟା ବହୁତ ମୁସ୍କିଲ। ତଥାପି ବି ମୁଁ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ବନେଇଛି।
ମାମା ହାଇ କହିଲେ। ମା, କ'ଣ?
ଓପାଡ଼ି ଦେଲା ଚୂଳ ମନ ଗୀତ ପକେଇଥିଲୁ ଗୋଟେ, ଆମେ ନାଚି ଦଉଛୁ। ଆଣ୍ଟି ସୁଶୀଲ ଏଇଠି କରିଦେଉଛି ବାଜିବ।
ଫୋନ୍ ନାହିଁ ରେ, ଫୋନ୍ ନାହିଁ ବେ ଆଜ୍ଞା ମୋ ପାଖରେ।
ଦେଖିଲି କେତେ ମିଛ କଥା କହୁଛି।
ଫୋନ୍ ନାହିଁ ବା, ଦେଖୁନୁ ଫୋନ୍ କାଇଁ?
ଲାଇଫ୍ରେ ତ ସୁଖ ସହିତ ଦୁଃଖ ବି ଥାଏ, ବଟ୍ ଛୋଟ ଛୋଟ ଟାଇମ୍କୁ ନେଇକି ତାକୁ ୟୁଟିଲାଇଜ୍ କରିକି, ମାନେ କିଛି ଭିଡ଼ିଓ ବନେଇକି ହଉ କି ରିଲ୍ସ କରିକି ହଉ, ଆମେ ଆମ ଲାଇଫ୍କୁ ଇଜି ବନେଇଥାଉ। ବିଚରା ପିଲାଟାକୁ ଆଜି ଖାଇବାକୁ କେହି ଦେଇନାହାନ୍ତି, ମମି ରାଗିଛନ୍ତି ତାଙ୍କ ଉପରେ। ତ ସେଥିଲାଗି ପିଲାଟା ବାଇରେ ବସି କାନ୍ଦୁଛି। ମୁଁ କହିଲି କି ହଉ, କଣ୍ଟିନ୍ୟୁ ରଖ, ସରିଲେ ଘରକୁ ଆସିବ।
ଏଇ ପିଲାଟାକୁ ତ ମାରିଛି।
ପାଖକୁ ଆସିବ, କାନ୍ଦୁନ, ଆକ୍ଟିଂ, ଆଖିରେ ଲୁହ ବାହାର କର।
ମସ୍ତି ତ ସରିଗଲା, ତ ଏବେ ରୋଷେଇ ବନେଇବା ପାଇଁ ଆସିଲୁ। ଆଜି ଅଣ୍ଡା ତରକାରୀ ହେଉଛି ଘରେ। ଆଜି ଦେଖିବା ମାଇଁଙ୍କ ହାତର ଅଣ୍ଡା ଝୋଳ। ଅଣ୍ଡା ତ କେବଳ ପୁଅ ହେରିକା ଖାଇବେ, ମାନେ ଚାରିଜଣ ହିଁ ଖାଇବେ, ଆଉ ହଜବେଣ୍ଡ ତ ନନଭେଜ୍ ଖାଇବେନି, ତାଙ୍କ ପାଇଁ ପନିର ବନା ହେବ। ଆଉ ଏଠି ମାଇଁ ଚୁଲିରେ ଅଣ୍ଡା ତରକାରୀ କରୁଛନ୍ତି ଆଉ ମୁଁ ସେପଟେ ପନିର ବନାଉଛି ହଜବେଣ୍ଡଙ୍କ ପାଇଁ। ସହିତ ସଜନା ଛୁଇଁ, ଆଳୁ ଆଉ କୋବିର ଗୋଟେ ଭଜା ଆଉ ଡାଲି ବି ବନା ହେବ। ଆସନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ଘରେ କାମ ଚାଲିଛି। ତ ଜଏଣ୍ଟ ଫ୍ୟାମିଲି, ଆଉ ଆମ ଫ୍ୟାମିଲିରେ ସେମିତି କିଛି ନାହିଁ ଯେ ଜଣେ କାମ କରିବ ଆଉ ଜଣେ ବସିବ, ଆମେ ସମସ୍ତେ ମିଶିକି ହିଁ କରିଥାଉ। ମମି ସେପଟେ ଝିଅକୁ ଧରିଛନ୍ତି ଆଉ ସାନ ମମି ଶାଗ ବାଛୁଛନ୍ତି। ଆଉ ଯେହେତୁ ଶୀତ ଦିନ, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, କାହିଁକିନା ଜଲ୍ଦି ଦିନ ସରିଯାଉଛି। ଆଉ ଯେତେ ମାନେ ଏତେ ଜଲ୍ଦି ଟାଇମ୍ ହେଇଯାଉଛି ନା, ଟୋଟାଲ୍ ଜଣା ହିଁ ପଡ଼ୁନି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ବନେଇବାର ଅଛି, ତ ସମସ୍ତେ ଆସିଯିବେ ଖାଇବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ସମସ୍ତେ ଲାଗି ପଡ଼ିଛୁ ରୋଷେଇ ବନେଇବାରେ। ଆଉ ଆମ ଘରେ ମାଇଁ ସବୁଠୁ ଭଲ ଟେଷ୍ଟି ଖାଇବା ବନାନ୍ତି, ମୋତେ ତ ରୋଷେଇ ସେତେ ଭଲସେ କିଛି ଆସେନି। ଆଉ ଏଠି ଝିଅର ଭେଜିଟେବୁଲ୍ ସବୁ ରଖିଦେଇଛି ବଏଲ୍ କରିବା ପାଇଁ, ଝିଅ ସିଝା ଖାଇବ। ଏଠି ମୁଁ ଡାଲିକୁ ଫ୍ରାଏ କରିବାକୁ ଯାଉଛି ଆଉ ହରଡ଼ ଡାଲିକୁ ମୁଁ ପ୍ରେସରରେ ବଏଲ୍ କରିନେଇଛି। ତାପରେ ଡାଲି ଫ୍ରାଏ କରିବାକୁ ଏଠି ନେଇଛି ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଜିରା, ଲଙ୍କା, ଆଉ କିଛି କସୁରୀ ମେଥି ଆଉ ହେଙ୍ଗୁ ଟିକେ। ଡାଲି ତ କେମିତି କ'ଣ ଫ୍ରାଏ କରାହୁଏ ଆପଣମାନେ ଜାଣିଥିବେ। ଡାଲିକୁ ଫ୍ରାଏ କରିବା ସରିଗଲା। ଏବେ ମୁଁ ଝିଅ ପାଇଁ ସବୁ ଭେଜିଟେବୁଲ୍ସ ବଏଲ୍ କରୁଛି, ଗାଜର, ଭଣ୍ଡା ଆଉ କଦଳୀ ଟିକେ ଆଉ ଡାଲି। ଆଉ ଝିଅ ସିଝା ଖାଇବ। ଏବେ ଆସନ୍ତୁ ମାଇଁଙ୍କଠୁ ଶୁଣିବା ମାଇଁ କ'ଣ କରୁଛନ୍ତି। ଦୁଇ ପ୍ରକାର ଝୋଳ ବନେଇଛନ୍ତି, ତ ପଚାରିବା ମାଇଁଙ୍କୁ ଏ ଦୁଇ ପ୍ରକାର ଝୋଳ କ'ଣ ବନେଇଛନ୍ତି।
ଝୋଳ କ'ଣ?
ଦୁଇ ପ୍ରକାର, ଗୋଟେ ଅଣ୍ଡା ଝୋଳ ଆଉ ଗୋଟେ ନା, ଅଣ୍ଡା
ହେଇଯିବ। ମାଇଁଙ୍କ ହାତର ଅଣ୍ଡା ତରକାରୀ।
କେବେ ବି ଭୁଲରେ ନିଜଠୁ ଛୋଟ ଭାବିବାନି। ଦିନ ମାନେ ଦିନ ଟାଇମ୍ରେ ନା ନିଜର ଛାଇ ନିଜଠାରୁ ଛୋଟ ହେଇଥାଏ, କିନ୍ତୁ ସନ୍ଧ୍ୟା ଆସୁ ଆସୁ ନିଜ ଛାଇ ନିଜଠାରୁ ବଡ଼ ହେଇଯାଏ। ସେମିତି ସମୟ କାହାକୁ କେତେବେଳେ କ'ଣ କରିବ କାହାକୁ ଜଣା ନାହିଁ। ଏବେ ନା ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ମାନେ ବେଳେବେଳେ ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଦୁଃଖ ସହିବାକୁ ପଡ଼ିଥିଲା, ମାନେ ବନବାସ ଯିବାକୁ ପଡ଼ିଥିଲା ତ ସେ ଦୁଃଖ ସହିବାକୁ ପଡ଼ିଥିଲା। ଯେକୌଣସି ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯାହାର ଅଛି ନା, ସେ ବ୍ୟକ୍ତି ନା ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ। ଜୀବନରେ ବଞ୍ଚିବାକୁ ହେଲେ ସବୁ ଋତୁ ସହିତ ଖାପ ଖୁଆଇ ଚଳିବାକୁ ହେବ। କହିବାର ଅର୍ଥ ଏହା ଯେ ନିଜକୁ ଏତେ ବିଜି ରଖ ଯେ କେବେ ବି ତୁମକୁ ଟାଇମ୍ ହିଁ ମିଳିବନି ଯେ କିଛି ଦୁଃଖ ବିଷୟରେ ଭାବିବା ପାଇଁ କି କିଛି ଦୁଃଖ ପଡ଼ିଲା ବୋଲି। ନିଜକୁ ବହୁତ ବିଜି ରଖିବା ଦରକାର। I Hope ଆପଣମାନେ ସମସ୍ତେ ଇନ୍ସପାୟାର ହେଇଥିବେ ମୋର ଏଇ କଥାରେ, ଆଉ ଚେଷ୍ଟା କରିବା ନିଜକୁ ସବୁବେଳେ ବିଜି ରଖିବା ପାଇଁ। ଯାହା ଯେମିତି ରୋଷେଇ ତ ସରିଗଲା, ଏବେ ଖାଇବାକୁ ବସିଲୁ। ମୁଁ ସଜ ଭାତ ଖାଉଛି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ। ଆଉ ଏଠି ମାଇଁ ମମି ଖାଉଛନ୍ତି, ଆଉ ମୋ ସାନ ବାବୁ ଏଠି ବସି ଖାଉଛନ୍ତି।
କି
ନୀତି ଭାଇ କାହିଁକି ପଇସା ମାଗିବ?
2 ଟଙ୍କା।
କହିଲେ 500 ନେଇଗଲା।
ଆଜି ଏକ୍ଜାମ କାଲି ତ
ଗାଡ଼ି ଗଳିଗଲା ଆଉ।
ଏକ୍ଜାକ୍ଟଲି କହିବ କି କ'ଣ ହେଇଛି, ଘଟଣାଟା କ'ଣ?
କଣ ହେଇଛି? 500 ଟଙ୍କା ଚିଟ୍ ଫଣ୍ଡ କରିଛ ସ୍ୱାମୀ ସ୍ତ୍ରୀ ମିଶିକି। We want 550।
କ'ଣ ହେଲା? 500 ଟଙ୍କା କୋଉଠିକି ଗଲା?
ବେଟା ଖାଇଦେଲା।
ଓ, ଏଇ ଘଡ଼ିରେ ଗଳିଆ ହେଇଛି ତ। 500 ଟଙ୍କା ତ ଗଳିଆ ହେଇଛି ଆଉ।
ଚିଟ୍ ଫଣ୍ଡ କରିଛ ସ୍ୱାମୀ ସ୍ତ୍ରୀ। We want justice. 550 ମୋର 600।
Oh my God. ଏମିତି ପଇସା ମାଗୁଛ, ଖରାପ ଲାଗୁନି ଟିକେ?
ତମେ ଛଡେଇକି ନେଇଗଲ, ତମକୁ ଖରାପ ଲାଗିଲାନି, ଆମକୁ ମାଗିଲେ ନା।
ଭାବିଲେ ତ ଝିଅକୁ ଦେଇଛି।
ସେଇ କଥା, ଭାବିନା ତ ଝିଅକୁ ଦେଇଛୁ।
ଏଇଠି ମନ ଦୁଃଖ କମେ।
ସେ ମନ ଦୁଃଖ କବେ, ହସିକି କହୁନୁ।
ମୁଁ ବହୁତ ଖୁସି, ଗର୍ବ ଅନୁଭବ କରୁଛି। ମୁଁ 500, ମୁଁ ବସିକି ଆଉ ଅଧିକ ଥିଲେ ମାଗିକି ବି ଦେଇପାରିଥାନ୍ତି, ବଟ୍ ନାହିଁ। ଆଉ ଏତିକି।
ସେଇ କଥା, ଟିକେ ଖୁସି ହେଇ କହ, ମାନେ ଲାଗୁଛି।
ଲାଜ ବି ଲାଗୁଛି। ତାପରେ ଆଉ ଯେତେ ତମେ ବଢେଇ ପାରିବ, 1000, 2000, 3000, ଯେତେ ବଢେଇ ପାରିବ।
ନଦେଲେ।
ଦବ ତାହେଲେ, ହଉ।
ଲିଜା ଦିର ଜମା ଯିବାକୁ ଇଚ୍ଛା ହେଇନି।
ଥାଉ।
ପୁଚିକୁ ଛାଡ଼ିବାକୁ ଯିବାକୁ ଇଚ୍ଛା।
କିଛି ପୁଚି ପୁଚି ନା 10-12 ଘଣ୍ଟା ଯାଇ ବାହାରେ ବୁଲିଲେ।
କହିପାରିବ।
କ'ଣ କ'ଣ?
ସମସ୍ତ ସଂସାର ଉଜାଡ଼ି ତମେ ଭସେଇ ଦେଲ ଆମକୁ। ଆମେ ଗାଡ଼ି ଭଡ଼ା ବି ଆମ ପାଖରେ ଆଉ ନାହିଁ। ଆମେ ଯିବୁ କେମିତି ଘରକୁ?
ମୁଁ କାମ କରିଦେଇ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚିବି।
ହଁ।
ଯାଇକି ପହଞ୍ଚିବି।
ତମେ କାହିଁ ଅଯଥା ଏକ୍ସଟ୍ରା ଆସିବ?
ମୁଁ ଭୋଜି କରିବା, ଭୋଜି ବିରିୟାନୀ କରିବା।
ପୁଣି ଭୋଜି ପଇସା ବି ଆମେ ଦବୁ, ଚାଲ।
ବିରିୟାନୀ କରିବା, ବିରିୟାନୀ ଚାଉଳ ବାକି ନେଇକି
ମୁଁ ନେଇକି ଯିବି।
ଓ।
ଆଉ ପନିର
ଲଡୁ, ଆମେ ନା ଘରକୁ ଯିବୁନି ବୋଲି ତୁ କାନ୍ଦୁଛୁ? ତୁ କହୁଛୁ ଆମେ ଯିବୁନୁ, ମୁଁ ଯିବିନି, ମୁଁ ରହିବି। ତୁ କହୁଛୁ ମୁଁ ରହିବି। ତୁ କହୁଛୁ ସେ କହୁଛି ମୁଁ ରହିବି, ମୁଁ ଯିବିନି, ଯିବିନି।
ଏ ଦୁଇ ଜଣ କିଏ ଆମେ ୟାଙ୍କୁ ଚିହ୍ନିନୁ। ଆମ ଘରେ ଆଜି ଭୋଜି ହେଉଥିଲା ତ ଏମାନେ ଖାଇବାକୁ ଆସିଥିଲେ। ଆଉ ୟାଙ୍କର କିଛି ପଇସା ବାଉଳାରେ ଆମେ ନେଇକି ଘଡ଼ିରେ ଗଳେଇ ଦେଇଛୁ ବୋଲି ଏମାନେ ଜିଦି କରି ଆମକୁ ପଇସା ମାଗୁଛନ୍ତି। ତ 540 ଟଙ୍କାକୁ ଏମିତି ମାଗୁଛନ୍ତି ଯେ ଯେମିତି 1000 ଟଙ୍କା ଖଣ୍ଡେ ଗଳେଇ ଦେଇଛୁ। ଖରାପ ବି ଟିକେ ଲାଗୁଛି।